Welcome କରୁଛି ସୌମ୍ୟା ପରିଡ଼ା ବ୍ଲଗ୍ସକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ହେଲା। ଆଉ ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ଯେତେ ସାରା ଭାଇମାନେ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ, ହେଲା। ତ ମୋ ଭାଇ ତ ନାହିଁ। ମୋ ଭାଇ ଆସିଥିଲା, ଦେଖିଥିବେ ଗୋଟେ ଭିଡ଼ିଓରେ ଆସିଥିଲା। ମୁଁ ତାକୁ ରାକ୍ଷୀ କିଣି ଦେଇଥିଲି, ତା ହାତରେ ପଠାଇ ଦେଇଥିଲି। ମୋ ଭାଇ ଯଦି ଥାନ୍ତା, ମୁଁ ବି ରାକ୍ଷୀ ବାନ୍ଧି ସାରନ୍ତିନି, ହେଲା। ମୋ ଭାଇ ନାହିଁ ନା, ମୋ ଟଫି ବି ନାହିଁ। ଟଫି ଥିଲେ ବି ଟଫି ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଗୋଟେ ପ୍ରକାର ଖୁସି ଲାଗିଥାନ୍ତା। ଆଉ ବାକି ଛାଡ଼, ଆଉ କ'ଣ କରିବା? ଏଇ ବର୍ଷ ଦିନଟା ପୁରାପୁରି ବେକାର। ମଧ୍ୟ ପୂଜା ହେଇସାରିଲାଣି, ହେଲା। ଆମର ବାବା ରାକ୍ଷୀ ବାନ୍ଧିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ହାତରେ ରାକ୍ଷୀ ବନ୍ଧା ହେଇଛି। ସମସ୍ତଙ୍କ ହାତରେ ପୁରା ରାକ୍ଷୀ ବନ୍ଧା ହେଇଯାଇଛି। ଏବେ ଚାଲ ଯିବା ମୋ ମାଉସୀ ଘରକୁ, ହେଲା। ମାଉସୀ ଘରେ ରାକ୍ଷୀ ଦେଇକିନା ଆସିବା, ତାପରେ ନେକ୍ସଟ ଭଉଣୀ ଘରକୁ ଯିବା, ହେଲା। ଆଜିର ପ୍ଲାନିଂ ସବୁ କ'ଣ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଗକୁ ଭିଡ଼ିଓଟା ପୁରାପୁରି ଇଣ୍ଟରେଷ୍ଟିଂ। ଦେଇକି ଆସିବି। ଚାବି ଖୋଲିଲି, ଚାଲ ଯିବା, ଦେଇକି ଆସିବା। ଭଉଣୀ ଘରକୁ ଯିବା ପାଇଁ ରେଡ଼ି ହେଇଗଲି, ହେଲା। ଚାଲ ଯିବା। ଦେଖ, ରାକ୍ଷୀ ପାଇଁ କେତେ କ'ଣ କରିବା ପାଇଁ ପଡ଼ୁଛି। ଓକେ, तो चलो। तुम थाओ, मैं काल आऊंगा।
जा।
2 दिन के बाद।
5 ଦିନ ରହୁନି ଘରେ।
ଯଦି ଫୋନ୍ କରିବୁ, ବ୍ଲକ୍ କରିଦେବି।
ନା, ମୁଁ ଆଉ ଫୋନ୍ କରିବିନି ଆଉ।
ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଆଇଲେ କଥାବାର୍ତ୍ତା।
ଉପାସ ଗଲେ ସବୁ ବୁଝିବୁ।
ଆଉ ଉପାସ ଗଲେ କ'ଣ ଭଉଣୀ ଖାଇଦେବେନି?
ଗୁରୁବାର ଖାଇବୁ ଜିନିଷ ଯା।
କହିଦେଲା ମେନ୍ ପଏଣ୍ଟ, ଗୁରୁବାର ଖାଇବୁନୁ। ରାକ୍ଷୀ ତ ରାକ୍ଷୀ ହେଲା, ମିଠା ଦୋକାନରେ ବି ମୁହଁ ମିଳିବନି, ହେଲା କି? ଚିନି ରେଟ୍ ବଢ଼ିଛି ତ କ'ଣ ହେଇଗଲା? ଡର ଭୟ କିଛି ନାହିଁ। ଦେଖ କେମିତି ଘଷି ଘଷି ହେଉଛି। କ'ଣ ହେଇଛି? ହାଁ, ମୁଁ ଯୋଉଠି ସେ ସେଇଠି ଦେଖୁଛ, କେତେ ପାଖାପାଖି ଠିଆ ହେଇଛି। ଏ ଦେଖ, ଘଷି ହେଉଛି କେମିତି। ଦେଖ, ମତେ ଚିହ୍ନିଛୁ? ଏଇ ଚିହ୍ନିଛୁ ତୁ ମତେ? ପହଞ୍ଚିଗଲି ତାଙ୍କ ଛକରେ, ଏବେ ଯାଉଛି, ହେଲା। ଘରେ ଟିକେ ନଥିଲା ଭଳିଆ ଲାଗୁଛି। ମ୍ୟାଡ଼ାମ୍ ସିଆଡ଼େ, ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି, ରୋଷେଇ। ମ୍ୟାଡ଼ାମ୍ ଏଠି ରୋଷେଇରେ ବ୍ୟସ୍ତ ଅଛନ୍ତି। ଭଉଣୀ ଆଣିକି ଦେଇଗଲା ମ୍ୟାଙ୍ଗୋ ଜୁସ୍। ସାର୍ ଏଠି ଶୋଇଛନ୍ତି, ହେଲା। ମୋତେ ଦେଖିନାହାନ୍ତି। ନିଦ ଭାଙ୍ଗିଲେ ଦେଖିବେ, କାନ୍ଦ ଆରମ୍ଭ ହବ। ଏଇଠି ଶୋଇଛି, ଏଇଠି ଶୋଇଛି। ଖଟ ଉପରେ ସାରା ତାର ଖେଳଣା, ସବୁ ଯାକ ଖେଳଣା ବି ଏଇଠି ଶୋଇଛନ୍ତି। ଯେହେତୁ ଆଜି ମୋର ଗୁରୁବାର ଅଛି, ହେଲା, ମୁଁ କିଛି ବି ଖାଇବିନି। ଖାଇବିନି ମାନେ ତାକୁ ମନା କରିଥିଲି, ମୋ ପାଇଁ କିଛି କରିବନି। ତଥାପି ରୁଟି କରିଛି, ଭେଣ୍ଡି ଆଳୁ ଭଜା, ତା ସହିତ ଟମାଟୋ ଗୋଟେ ଆଇଟମ୍ କରିଛି, ତା ସହିତ ମିଠା ଗୋଟେ ଖାଇଦିଏ, ହେଲା। କାହାର କେଉଁ ଜିନିଷ ପସନ୍ଦ ମୁଁ ଜାଣିନି, କିନ୍ତୁ ମୋର ଗୋଲାପଜାମୁ ପସନ୍ଦ, ହେଲା। କିନ୍ତୁ ମୁଁ ଏତେ ମିଠା ଆଉ ଖାଉନି। ତଥାପି ଦେଇଛି ଯେତେବେଳେ, ଆଉ କ'ଣ କରିବା? ଗୋଟା ନ ଖାଇଲେ ମନ କରିବ ନା। ଗୋଲାପଜାମୁଟା ମନ କରିବନି, ମୁଁ ସେଥିପାଇଁ ଖାଇଦେବି। ନହେଲେ ମୁଁ ଟୋଟାଲି ଏବେ ମନା କରୁଛି, ମୋ ପାଇଁ କିଛି କରିବୁନି ଖାଇବା ପାଇଁ। କାହିଁ ପସନ୍ଦ କରି କରିବ କହୁନାହାନ୍ତି? ପୁରା ଭଉଣୀ ଘରକୁ ଆଇଛି, ଯଦି ଖାଇ ପିଇକି ନ ଯିବି, ଯାହା ବି ହେଲେ ମନ ଦୁଃଖ କରିବ। ସେଇଥିପାଇଁ ମୁଁ ଖାଉଛି, ହେଲା। ଉଠି ସାରିଲାଣି, ହେଲା। ଉଠି ସାରିଲା ପରେ ତାର ମୋର ଏଇଠି ଚାଲିଛି ଖେଳ। ହେଇରେ, ଇଏ କେମିତିକା ଗାଡ଼ି? ଡିଙ୍ଗି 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 ଡିଙ୍ଗି, ବେଲ ବାଜୁଛି। ଆରେ, ମୋ ଜନ୍ମ ଗାଡ଼ି ସବୁ କୋଉଠି ଥିଲା? ହେ ଭଗବାନ, ସାଇ ସାଇ। ଏଇରେ ଗୋଟେ ପିଲା ଏଇଠି ଅଛି, ସିଏ ତାର ଛାଁ ଛାଁ ଭୁସି ହେଇକି ଯାଉଛି, ହେଲା। ତାର କିଛି ଟ୍ରାକ୍ ଫ୍ରାକ୍ ନାହିଁ। ଛାଁ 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 ଭୁସି ହେଇକି ଯାଉଛି, ଛାଁ ଛାଁ ଆଉଛି, ହେଲା। ଗପିକି ଦୌଡ଼ିଲେ ମୋ ଗୋଡ଼ ହାତ ଘୋଡ଼ା ବିନ୍ଧା।
ଖାଇ ପିଇକି ବରଂ ମୁଁ ପେଣ୍ଟିଂ ହେଇକି ବୁଲୁଛି, କିନ୍ତୁ ଆମ ଭାଇ ଆସିନଥିଲେ ହେଲା। ଭାଇ ଏଇଖିନା ଆଇଲେ। ଏ ମା ପୁଅ ଅଛନ୍ତି ମୋର କ୍ୟାମେରାମ୍ୟାନ୍ ହେବେ ହେଲା। ସାଇ ବାବା, ଭଉଣୀ। ଭାଇ ଆସି ଆମେ ପହଞ୍ଚିଲେ। ତ ଚାଲ ରାକ୍ଷୀ ବାନ୍ଧିବା ହେଲା। ପ୍ରକୃତରେ କହିବା ପାଇଁ ଗଲେ ମୋତେ ଟିକେ ଲାଜ ଲାଗେ। ଭାଇ ଆଉ ଭିଣେଇ ଆଉ ଯେତେ ହେଲେ ଗୋଟେ ବଡ଼ ଭାଇଟେ ନା, ଯାହା ବି ହେଲେ ଟିକେ ମନରେ ଭୟ ରଖିବା କଥା।
ତ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଭାଇନା ଆମର ଘରକୁ ଆସିଥିଲେ ଅଫିସରୁ। ତାପରେ ମୁଁ ଏଠି ପୂଜା ସାମଗ୍ରୀ ଥାଳି ସହିତ ଧରି ପହଞ୍ଚି ଯାଇଥିଲି। ଭାଇଙ୍କୁ ପୂଜା କରିବି ଆଉ ରାକ୍ଷୀ ମଧ୍ୟ ବାନ୍ଧିବି। ପ୍ରଥମେ ଲଗେଇ ଦେଇଥିଲି ଏଠି, ଟୀକା କରିଥିଲି ଚନ୍ଦନ, ସିନ୍ଦୁର ଆଉ ଚାଉଳ। ତାପରେ ଏଇଠି ଫୁଲ, ଦୁବ, ବରକୋଳି ପତ୍ର ଭାଇଙ୍କର ମୁଣ୍ଡରେ ଥୋଇ ଦେଇଥିଲି ହେଲା। ତାପରେ ତ ପୂଜାପୂଜିରେ ଲାଗିଗଲି। ଆଉ ମୋ ଭଉଣୀ ହେଇଛି କ୍ୟାମେରାମ୍ୟାନ୍, ଖାଲି ହସୁଛି ଆଉ କହୁଛି ହୁଳୁହୁଳି ପକା। କିନ୍ତୁ ଯେହେତୁ ଏଠି ବହୁତ ସାରା ଗୀତର ଆବାଜ ଆସୁଥିଲା, ଟିଭି ତାଙ୍କର ପୁରା ହାଇ ଭଲ୍ୟୁମ୍ରେ ଚାଲିଥିଲା, ସେଥିପାଇଁକିନା ମୁଁ ମ୍ୟୁଟ୍ କରିଦେଇଥିଲି। ଠିକ୍ ଅଛି, ତା ପର ମୁହୂର୍ତ୍ତରେ ଭଏସ୍ କଭର୍ଟି କରୁଛି। ଏଇଠି ଫାଇନାଲ୍ ରାକ୍ଷୀ ବାନ୍ଧୁଥିଲି। ରାକ୍ଷୀ ଦୁଇଟା ରାକ୍ଷୀ ବାନ୍ଧିଛି, କାହିଁକିନା ଆମେ ଦୁଇ ଭଉଣୀ ଅଛୁ ନା, ସେଥିପାଇଁକିନା। ତ ପ୍ରଥମେ ରାକ୍ଷୀ ବନ୍ଧା ହେଲା ମୋର, ସେକେଣ୍ଡରେ ହେଲା ମୋ ଭଉଣୀଙ୍କର। ତ ରାକ୍ଷୀ ବନ୍ଧାବନ୍ଧି ଚାଲିଛି, ହେଲେ ମୋତେ ଗୋଟେ କଥା ଭାରି ମନେ ପଡ଼ିଗଲା ଆଜି, ମୋ ରାଣୀ କଥା ହେଲା ଆଉ ମୋ ଭାଇ କଥା। ମୋ ଭାଇ ଥିଲେ ବି ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ଦେଇଥାନ୍ତି। ଯେହେତୁ ମୋ ଭାଇ ପାଖକୁ ରାକ୍ଷୀ ପଠାଇ ଦେଇଛି, ମୁଁ ହତଭାଗିନୀଟା ତାକୁ ଟିକେ ବାନ୍ଧି ପାରିଲିନି ରାକ୍ଷୀ, ସେଥିପାଇଁ ବି ମୋ ମନରେ ଦୁଃଖ ଅଛି। ଆଉ ସେକେଣ୍ଡ କଥା ହେଲା ମୋ ରାଣୀ, କ'ଣ କହିବି, ତା କଥା କହିଲା ମାନେ ଭାରି କାନ୍ଦ ଲାଗିବ ମୋତେ ଏଇଖିଣା। ଏସବୁ କଥା ମୋର ଆଜି ଟିକେ ମନେ ପଡ଼ିଯାଉଥିଲା। ତଥାପି ମନକୁ ବୁଝେଇକିନା ଏଇଠି ଭାଇଙ୍କି ଟିକେ ବନ୍ଦାପନା କରିଦେଲି। ତାପରେ ମିଠା ଖୁଆଇକି ଏଇଠି ମୁଁ ଆଶୀର୍ବାଦ ନେଉଛି। ଆଶା କରୁଥିବି ଭାଇ ମୋତେ ଗୋଟେ ବହୁତ ବଡ଼ ଆଶୀର୍ବାଦଟେ ଦେଇଥିବେ, ଯେମିତି ମୁଁ ମଧ୍ୟ ଆଗକୁ ବାହାସାହା ହେଇକି ସୁଖରେ ସଂସାର କରେ।
ଝାଳ ଲୋ ମା।
କି ଗରମ ଲୋ! ଏଇଠି ବସିଲେ ପବନ ହଉଛି। ମା କାହିଁ ଦେଖିଲୁ କି ହେବେ?
କି ଝାଳ ଲୋ!
ଏଇଠି ଥଣ୍ଡା ହଉଛି।
ଭାଇକି ରାକ୍ଷୀ ବାନ୍ଧିଲା ବେଳେ ହେଲା ଭଏସ୍ କଭରଟା ପରେ ହିଁ କରିବି। ରାକ୍ଷୀ ବାନ୍ଧିଲା ବେଳେ ଆଉ କଥାବାର୍ତ୍ତା କିଛି ନାହିଁ ହେଲା। ଯା, ତୁ ଆସନା, ତୁ ଯା ଖାଇବୁ ହେଲା। ସାଇ, ଯା ଖାଇବୁ।
ତୁ ତୋର ଯା, ତୋର ପହଞ୍ଚି ସାରିଲେ କଥାବାର୍ତ୍ତା ଯା।
ହେଇନି
ବେଗ ଧରୁ, ବେଗ ନବ।
ଏଇଠି ଅଛି, ଏଇଠି ଅଛି। ଚାલો ସାଇ, ସାଇ, ଆମେ ଯାଉଛୁ ହେଲା। ତୁ ଆଉ ଟିକେ ବଡ଼ ହେଇଗଲେ ପରେ ଆସିବୁ ନା କୋଉଦିନ ଆସିବୁ କହ। ସାଇ ଯା। ତ ଚାଲ, ଭାଇ ଆମର ପଛେ ପଛେ ଆସୁଛନ୍ତି।